ଏସବୁ ଦେଖିବା ପରେ କ'ଣ ଭାବୁଛନ୍ତି? କେତେବେଳେ ବି ଆପଣଙ୍କ ସହ ଘଟିପାରେ। ଏଟିଏମ୍ରୁ ଟଙ୍କା ଉଠାଇବା ପୂର୍ବରୁ ଭଲ କରି ଯାଞ୍ଚ କରନ୍ତୁ। ଏଟିଏମ୍ ବଟନରେ ବ୍ଲାକ୍ ଟେପ୍ ଦେଖିଲେ ଟିକେ ସତର୍କ ରୁହନ୍ତୁ। ପିନ୍ ନମ୍ବର ଏଣ୍ଟ୍ରି ପରେ କଥା ସରିଲା, ଆକାଉଣ୍ଟ ଖାଲି କରିଦେବେ ଲୁଟେରା। ଦୁର୍ଗାପୂଜା ପୂର୍ବରୁ କଟକ, ଭୁବନେଶ୍ବର, ପୁରୀରେ ମାତିଛନ୍ତି ଏଟିଏମ୍ ଲୁଟେରା। ଏଟିଏମ୍ ମେସିନ୍ ହ୍ୟାଙ୍ଗ କରି ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଏ ନୂଆ ତରିକା ଆପଣାଇଛନ୍ତି ବାହାର ରାଜ୍ୟର ଲୁଟେରା। ସିସିଟିଭିରେ ରେକର୍ଡ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଦୁଇ ଜଣ ମିଶି ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଛିଡ଼ା ହୋଇଛନ୍ତି। ଜଣେ ଟଙ୍କା ଉଠାଇ ଚାଲିଯିବା ପରେ ଆଉ ଜଣେ ଛିଡ଼ା ହୋଇ ରହୁଛନ୍ତି। ସେହି ସମୟରେ ଆଉ ଜଣେ ଏଟିଏମ୍ କାଉଣ୍ଟର ଭିତରକୁ ଏଣ୍ଟ୍ରି କରୁଛନ୍ତି। ଦୁଇ ଜଣ ମିଶି ଏଟିଏମ୍ ମେସିନ୍ ବଟନରେ ବ୍ଲାକ୍ ଟେପ୍ ସେଟିଂ କରୁଛନ୍ତି, ଯାହାଦ୍ୱାରା ଆପଣ ଯେତେବେଳେ ମେସିନ୍ରେ ଏଟିଏମ୍ କାର୍ଡ ଏଣ୍ଟ୍ରି କରିବେ, ପ୍ରୋସେସିଂ ଅନୁସାରେ ବଟନ୍ ଟିପି ଚାଲିବେ। କିନ୍ତୁ ପିନ୍ ନମ୍ବର ଏଣ୍ଟ୍ରି କରିବା ପରେ ଯଦି ଅଚାନକ ମେସିନ୍ଟି ହ୍ୟାଙ୍ଗ ହେଇଯାଉଛି, ତେବେ ଜାଣନ୍ତୁ କଥା ସରିଲା। ମେସିନ୍ରୁ ଟଙ୍କା ନ ବାହାରିବା କାରଣରୁ ଆପଣ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଚାଲିଯିବେ। ଠିକ୍ ଏହି ସମୟରେ ଏଣ୍ଟ୍ରି କରିବେ ଏଟିଏମ୍ ଲୁଟେରା। ଆପଣ ଏଣ୍ଟ୍ରି କରିଥିବା ଟଙ୍କା ଉଠାଇବା ସହ ଏକ ଡମି କାର୍ଡ ବ୍ୟବହାର କରି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିଦେବେ। କାହିଁକିନା ବ୍ଲାକ୍ ଟେପ୍ ଜରିଆରେ ପିନ୍ ନମ୍ବର ସଂଗ୍ରହ କରିଥାନ୍ତି ଏହି ଏଟିଏମ୍ ଲୁଟେରାମାନେ, ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ପ୍ରଥମେ ଏହି ସିସିଟିଭି ଫୁଟେଜ ଉପରେ ନଜର ପକାନ୍ତୁ। ଦୁର୍ଗାପୂଜା ପୂର୍ବରୁ ବାହାର ରାଜ୍ୟର ଏଟିଏମ୍ ଲୁଟେରାମାନେ ଓଡ଼ିଶାରେ ପ୍ରମୁଖ ସହରଗୁଡ଼ିକରେ ପହଞ୍ଚି ସାରିଲେଣି। ଏନେଇ ଭୁବନେଶ୍ୱରରେ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ପୁରୀରେ ଏକ ସମାନ ଢଙ୍ଗରେ ଲୁଟ୍ ହୋଇଥିବା ଜଣାପଡ଼ିଛି। ତେବେ ଏଟିଏମ୍ରୁ ଟଙ୍କା ଉଠାଇବା ପୂର୍ବରୁ ପ୍ରଥମେ ଯାଞ୍ଚ କରିନିଅନ୍ତୁ, ପରେ ମେସିନ୍ରେ ଏଟିଏମ୍ କାର୍ଡ ଏଣ୍ଟ୍ରି କରନ୍ତୁ। କିଏ କହିବ, କେତେବେଳେ ଆପଣଙ୍କ ସହ ବି ଘଟିପାରେ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।